ବୁଧବାର ଦିନ ନିଖିଳ ଓଡିଶା ରାଜ୍ୟ ସଡକ ପରିବହନ କର୍ମଚାରୀ ମହାସଂଘର ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ପରିବହନ ବ୍ୟବସ୍ଥା ଉପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଅଧ୍ୟକ୍ଷ ଶ୍ରୀ ଶୁଭେନ୍ଦୁ କୁମାର ରାଉତରାୟ ସଭାପତିତ୍ୱ କରିଥିଲେ। ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ କାଳୁଚରଣ ଗୌଡ଼ ପ୍ରତିବାଦ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କିଶୋର ଚନ୍ଦ୍ର ମିଶ୍ର, ଉପଦେଷ୍ଟା, ଶିଶିର କୁମାର ବିଶ୍ୱାଳ, ପୂର୍ବତନ କଣ୍ଡକ୍ଟର ସଡ଼କ ପରିବହନ ନିଗମ, ସୁନୀଲ କୁମାର କର, ସଭାପତି ସିଟି ୟୁନିୟନ କମିଟି, ସତୀଶ କୁମାର, ଆବାହକ ଜିଲ୍ଲା ନାଗରିକ ମଞ୍ଚ, ପ୍ରସନ୍ନ କୁମାର ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି, ସନ୍ତୋଷ କୁମାର ବିଡ଼ିକା, ଭାରତୀୟ ରିପବ୍ଲିକ ଦଳ ଆରପିଆଇ ପ୍ରମୁଖ ଯୋଗ ଦେଇ ପରିବହନ ନିଗମ ପରିଚାଳନାରେ ଥିବା ତ୍ରୁଟିପୂର୍ଣ୍ଣ ଓ ଅସାଧୁ ବିଚାର ଯୋଗୁଁ ଜନସାଧାରଣ ଓ କର୍ମଚାରୀମାନଙ୍କର ଦୈନନ୍ଦିନ ଜୀବନରେ ଦେଖାଦେଇଥିବା ଅପୂରଣୀୟ ସମସ୍ୟା ସମ୍ପର୍କରେ ମତ ପ୍ରକାଶ କରିଥିଲେ ଓ ଏହାର ସୁଧାର ପାଇଁ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଜଣାଇଥିଲେ। ସମସ୍ୟାଗୁଡ଼ିକ ମଧ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ପରିବହନ ସେବାକୁ ପୁନଃ କାର୍ଯ୍ୟକ୍ଷମ କରିବା, କର୍ମଚାରୀମାନଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରିବା ଓ ଜିଲ୍ଲାର ଅସାଧୁ ପରିଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବିଗୁଡ଼ିକ ସଭାରେ ସର୍ବସମ୍ମତକ୍ରମେ ପ୍ରକାଶ ପାଇଥିଲା। ସର୍ବଶେଷରେ ମଳୟ କୁମାର ନାଥ ଧନ୍ୟବାଦ ଅର୍ପଣ କଲା ପରେ ସଭା ସାଙ୍ଗ ହୋଇଥିଲା।
ଶ୍ରୀଚନ୍ଦନ, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ସମ୍ପାଦକ।
କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ଆପଣଙ୍କର ପରିବାର, ଯାହାକି ଆପଣଙ୍କର ଗୋଟେ ଏହା ମହାସଂଘ, ମହାସଂଘ ମାନେ ପରିବାର, ପରିବାରର ଭାଇ ଆଉ ତାଙ୍କର ପରିବାରର ସଦସ୍ୟମାନେ ହନ୍ତସନ୍ତ ହେଉଛନ୍ତି, କର୍ମଜୀବୀମାନେ ହନ୍ତସନ୍ତ ହେଉଛନ୍ତି, ଆଉ ତାର ପ୍ରତିବାଦରେ ଆପଣ କ'ଣ କହିବା ପାଇଁ ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି ଆଗକୁ?
ମୋ ପରିବାର ଆଜକୁ 3 ମାସ ହେଲା ନ ଖାଇ ନ ପିଇ, ତାଙ୍କର ଛୁଆମାନେ ସ୍କୁଲକୁ ନ ଯାଇ, ବହିପତ୍ର ନଥାଇ, କଲେଜ ପଢ଼ିବା ବନ୍ଦ କରି ସେମାନେ ଉପାସ ଭୋକରେ ପଡ଼ି ରହିଛନ୍ତି। ମୋର ଅନୁରୋଧ, ଓଡ଼ିଶା ସରକାର ଆକୁ ଦୃଷ୍ଟିପାତ ଦେଇ ମୋର କର୍ମଜୀବୀ ଭାଇମାନଙ୍କୁ ଥଇଥାନ କରି ଯେଉଁ ରୁଟ୍ରେ ଯେଉଁ ଗାଡ଼ି ଚାଲିବାର କଥା ଚାଲୁଥିଲା, ସେ ଗାଡ଼ି ସେ ରୁଟ୍ରେ ଚାଲିବ ଏବଂ ଜନସାଧାରଣଙ୍କ ଯେଉଁ ଅସୁବିଧା, ଜନସାଧାରଣଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ମଧ୍ୟ ଆଶୁ ସମାଧାନ ହୋଇପାରିବ। ଜଣେ ଜନମଙ୍ଗଳ ରାଷ୍ଟ୍ର ହିସାବରେ, ଜଣେ ସାମାଜିକ ମଣିଷ ଭାବରେ କହିଦେବାକୁ ଚାହେଁ, ମଣିଷର ହିତ ଦୃଷ୍ଟିରୁ ଏ ଯେଉଁ ପରିବହନ ଯେଉଁ ପ୍ରକାର ଚାଲୁଥିଲା, ସେ କାର୍ଯ୍ୟକ୍ରମ ଚାଲୁ, ତାଙ୍କ ପେଟକୁ ଦାନା ଦିଆଯାଉ, ସାଧାରଣ ମଣିଷ ମୁହଁରେ ହସ ଫୁଟିଯାଉ ଏବଂ ପରିବହନ ସେବାକୁ ସରଳ ସୁନ୍ଦର କରାଯାଉ।
ଆପଣ କେତେ ଦିନ ସମୟ ମାଗିଛନ୍ତି?
ଆମେ ସରକାରଙ୍କୁ 3 ମାସ ହେଲା ଆନ୍ଦୋଳନ ଚାଲି ରଖିଲୁ, ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଏ ଆନ୍ଦୋଳନ ଆମେ ସରକାରଙ୍କୁ ଆଉ 7 ଦିନ ସମୟ ମାଗିଛୁ। ଯଦି 7 ଦିନ ଭିତରେ ତାଙ୍କର ଦାବି ପୂରଣ ନହେଲା, ଆମେ ସାଧାରଣ ମଣିଷ ପାଖରେ ଯାଇ ପହଞ୍ଚିବୁ, ସାଧାରଣ ମଣିଷ ପାଖରେ ଆମର ଦୁଃଖ ଜଣାଇବୁ, ସାଧାରଣ ମଣିଷକୁ ସୂଚାଇ ଦେବୁ ଯେ ଆପଣଙ୍କର ପଇସାରେ ଆପଣଙ୍କ ରୁଟ୍ରେ ଗାଡ଼ି ବନ୍ଦ କରି ଦିଆଯାଇଛି। ଯେଉଁ ଅକାମୀ ଅଫିସରମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଉଚିତ ପଦକ୍ଷେପ ତାଙ୍କ ଉପରେ ନିଆଯାଉ। ଅଫିସକି ନ ଆସିକି ସ୍ୱାକ୍ଷର କରୁଛନ୍ତି, ଅଫିସକି ନ ଆସିକି ଚାନ୍ଦାବଟି ଆଦାୟ କରୁଛନ୍ତି, ସେଇ ଦୁର୍ନୀତିଘର ଅଫିସର ଯୋଗୁଁ ଆଜି ପରିବହନ ସଂସ୍ଥାର ଅବସ୍ଥା ଏହା ହେଇଛି। ଆମେ ଉତ୍ତର
ଆଗାମୀ ଦିନରେ ଆପଣମାନେ ଜିଲ୍ଲାପାଳଙ୍କୁ ଲିଖିତ ଆକାର ଜଣାଇଥିଲେ, କ'ଣ ମନ୍ତବ୍ୟ ରଖିଥିଲେ ଜିଲ୍ଲାପାଳ?
ଜିଲ୍ଲାପାଳଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଲିଖିତ ଭାବରେ ଜଣେଇଛୁ ଏବଂ ଆଉ ଥରେ ମଧ୍ୟ ତାଙ୍କ ଜିଲ୍ଲାପାଳଙ୍କ ଦପ୍ତରରେ ଅନଶନରେ ବସିବୁ।
ଧନ୍ୟବାଦ।
ମୁଁ କାଳୁଚରଣ ଗୌଡ଼, ନିଖିଳ ଓଡିଶା ରାଜ୍ୟ ସଡକ ପରିବହନ କର୍ମଚାରୀ ମହାସଂଘ ଭୁବନେଶ୍ୱର ସାଧାରଣ ସମ୍ପାଦକ।
ଆଜି ଯେଉଁ ଓଏସ୍ଆରଟିସି ତରଫରୁ ରାୟଗଡ଼ା ଜିଲ୍ଲା ସେବାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାବାସୀ ତଥା ଏଠି ଯେତେ କର୍ମଜୀବୀ ଅଛନ୍ତି, ସମସ୍ତେ ବଞ୍ଚିତ ରହୁଛନ୍ତି, ତା ପ୍ରତିବାଦରେ ଆପଣ ଯେଉଁ ସାଧାରଣ ସଭା କରିଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ କ'ଣ ଅଛି ପ୍ରତିବାଦ, କ'ଣ ଅଛି ଆପଣଙ୍କର?
ମୋ କହିବାର ମାନେ ହେଉଛି ଯେ ସରକାର ଲୋକାଭିମୁଖୀ ଏବଂ ଜନସାଧାରଣଙ୍କ ସୁବିଧା ପାଇଁ, ଗମନାଗମନ ସୁବିଧା ପାଇଁ ଗାଡ଼ି ଗୁଡ଼ା ଦେଲେ ଏବଂ ଆବଶ୍ୟକୀୟ ଯେଉଁ କର୍ମଚାରୀ ଏବଂ ଯାନ୍ତ୍ରିକ ତ୍ରୁଟିପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାରର ପରିଚାଳନା କ୍ଷେତ୍ରରେ ପରିଚାଳକ ମଧ୍ୟ ଦେଲେ। ଏଥିରେ ପରିଚାଳକ ମଧ୍ୟ ଦୀର୍ଘ 2 ମାସ ହେଲା ଗାଡ଼ି ବନ୍ଦ କରିଦେଇଛନ୍ତି ଏବଂ କୌଣସି କର୍ମଚାରୀଙ୍କୁ ଆଲୋଚନା ନ କରି କୌଣସି ନୋଟିସ୍ ଦେଇନାହାନ୍ତି ବା କର୍ମଚାରୀମାନଙ୍କ ସହିତ ଆଲୋଚନା ନ କରି ନିଜର ପୈତୃକ ସମ୍ପତ୍ତି ଭଳି ଗାଡ଼ିକୁ ବନ୍ଦ କରିଦେଇକି ନିଜ ଇଚ୍ଛା ଅନୁସାରେ ଘରେ ବୁଲୁଛନ୍ତି। କର୍ମଚାରୀମାନଙ୍କ ତ ଅଭାବ ଅନାଟନ ରହିବା ସ୍ୱାଭାବିକ କଥା।
ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ଯେଉଁ ଅସୁବିଧା ହେଉଛି, ଇଏ ସେଥିରେ ନିଜର ଦରମା ପାଇକିରି ତାର ପୈତୃକ ସମ୍ପତ୍ତି ଭଳି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଯଦି କର୍ମଚାରୀମାନେ ଗାଡ଼ି ଘୋଡ଼ା ଚାଲିନି, ସେମାନଙ୍କର 30 ଜଣ କର୍ମଚାରୀ ବସିଛନ୍ତି, ତାଙ୍କର ପରିବାର ପୋଷଣ କରିପାରୁନାହାନ୍ତି। ଇଏ ବାବୁ ଆସିକିରି ଗାଡ଼ି ଦିନରେ ନ ଚାଲିକି ଅଫିସ ବନ୍ଦ କରିକି ସନ୍ଧ୍ୟା 7ଟା ହେଲେ ଅଫିସ ଖୋଲୁଛନ୍ତି। ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଥିବା ଗାଡ଼ିରୁ ବଟି ଆଦାୟ କରୁଛନ୍ତି। କେଉଁ ଗାଡ଼ିରୁ 200, କେଉଁ ଗାଡ଼ିରୁ 400, କେଉଁ ଗାଡ଼ିରୁ ମଦ ପାଣି, କେଉଁ ଗାଡ଼ିରୁ ଟଙ୍କା, କେଉଁ ଗାଡ଼ିରୁ ଲୁଗାପଟାଠୁ ଆରମ୍ଭ କରି ଘରେ କ'ଣ ବ୍ୟବସ୍ଥା କରିଦେଉଛନ୍ତି। ଏଇଟା ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ଜନସାଧାରଣ ଏବଂ କର୍ମଚାରୀଙ୍କ ବ୍ୟବସ୍ଥାକୁ ବନ୍ଦ କରାହେଇଛି, ତାକୁ କାହିଁକି ଏଠି ରଖାହେଇଛି? ଆକୁ ମଧ୍ୟ ମୂଳୋତ୍ପାଟନ କରି ବାହାର କରାଯାଉ ଏବଂ ଆବଶ୍ୟକୀୟ ପଦକ୍ଷେପ ନେଇ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଗାଡ଼ିକୁ ଯେତେ ରୁଟ୍ ଚାଲିଥିଲା ସେତିକି ଗାଡ଼ି ସେତିକି ରୁଟ୍ ପରିଚାଳନା କରି କର୍ମଚାରୀ ଏବଂ ଜନସାଧାରଣଙ୍କ ସେବାରେ ନିୟୋଜିତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନିକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଯଦି ଆଗାମୀ ଦିନରେ କୌଣସି କର୍ମଚାରୀ ଏବଂ ଜନସାଧାରଣଙ୍କର ସେବା ବଞ୍ଚିତ ହେଲା, ତାହେଲେ ସରକାରଠୁ ଆରମ୍ଭ କରି ପ୍ରଶାସନିକ କ୍ଷେତ୍ରରେ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଠପ୍ କରିଦେବା ପାଇଁ ଆମ ପାଖରେ ଶକ୍ତି ଅଛି।
ତ ଆପଣ କେତେ ଦିନ ହେଲା ଏମିତି ଇଏରେ ଅଛନ୍ତି, ବିନା ଡ୍ୟୁଟିରେ ଅଛନ୍ତି, ଆଉ ଆଗକୁ କେତେ କେତେ ଦିନ ରହିବ?
ଆମର କର୍ମଚାରୀ ମାନେ ପ୍ରାୟ 3 ମାସ ହେଲା ବିନା ଦରମାରେ କିଏ କାହାର ପରିବାର ଭାଙ୍ଗିଛନ୍ତି, କିଏ କିଏ କୁଆଡ଼େ ଯାଇଛନ୍ତି ତାର ପତା ନାହିଁ। ଅଫିସରେ ବଡ଼ ବାବୁ ବସିଛନ୍ତି, ସିଏ କର୍ମଚାରୀ ତାର କୁଆଡ଼େ ଗଲା, କ'ଣ କରୁଛି, ତାର ନିଗାନିଷ୍ଠ ନାହିଁ। ସେ ବାବୁ ଆଜି 6 ଦିନ ହେଲା ନାହାନ୍ତି ଏବଂ ମୁଁ ନିଜେ ଅନୁଭବ କରିଛି ଯେ ଗାଡ଼ି ଚାଲୁଥିବା ସମୟରେ 5 ଲିଟର ଡିଜେଲ ପଡ଼ିଥିଲା, 59 ଲିଟର ଡିଜେଲ ବିଲ୍ କରାହେଇଛି। ଲକ୍ଷ ଟଙ୍କାର ସ୍ପେୟାର ପାର୍ଟସ ଆଣିକିରି ତାକୁ ଇନ୍ ଆଉଟ୍ କରାହେଇନି ଏବଂ ବିଭିନ୍ନ ଗାଡ଼ିରୁ ଟଙ୍କା ବଟି ମାଧ୍ୟମରେ ଆଦାୟ କରିକିରି ଶୋଷଣ କରିକି ଲୁଟ୍ କରିକି ଖାଇଛନ୍ତି। ଏହା ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଆବଶ୍ୟକୀୟ ଉଚ୍ଚ କର୍ତ୍ତୃପକ୍ଷ ଯଦି ଏହାର ଦୃଷ୍ଟି ଆକର୍ଷଣ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆବଶ୍ୟକ ପଡ଼ିଲେ ଏ ପରିଚାଳକର ଘରେ ପଶିକି ମଧ୍ୟ ଘୋଷାଡ଼ିକି ଆଣିବୁ। ତା ବାପାର ସମ୍ପତ୍ତି ନୁହଁ ଏଇଟା, ଏଇଟା ଜନସାଧାରଣ ସମ୍ପତ୍ତି। ଜନସାଧାରଣଙ୍କ ସେବାରେ କର୍ମଚାରୀ ନିୟୋଜିତ।
ଆଉ କ'ଣ ପଚାର?
ନା ଆଉ ପରିଚୟ ଦେବେ।
ମୁଁ ଶୁଭେନ୍ଦୁ କୁମାର ରାଉତରାୟ, ଅଧ୍ୟକ୍ଷ, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି। ଆଜି ରାୟଗଡ଼ା ଜିଲ୍ଲାରେ ଯେଉଁ ସମସ୍ୟା ଉପୁଜିଛି, ତାହା ଏକ ପରିଚାଳନାଗତ ଅପାରଗତା ମ୍ୟାନେଜମେଣ୍ଟର, ବିଶେଷ କରି ଆପଣଙ୍କର ଅଧ୍ୟକ୍ଷ ଯିଏ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରିକିରି ଡିଟିଏମ୍ ଯାଏଁ ସେ ସମସ୍ତଙ୍କର ଅପାରଗତା ଏଥିରେ ପ୍ରକାଶ ପାଉଛି। ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଯେଉଁ ପରିବହନ ବ୍ୟବସ୍ଥାଟା ଆଜି କୋଲାପ୍ସ କରିଯାଇଛି ରାୟଗଡ଼ା ଜିଲ୍ଲାରେ, ସେ ପରିବହନ ବ୍ୟବସ୍ଥାଟାକୁ ସୁଧରାନ୍ତୁ, ରେଷ୍ଟୋର କରନ୍ତୁ ଆଉ ଥରେ ଏବଂ ଏହାର ସୁଫଳ ଜନସାଧାରଣଙ୍କୁ ଦିଅନ୍ତୁ। ଜନସାଧାରଣ ପଇସାରେ ଏ କଥା ଘଟୁଛି। ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ, ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଆକୁ ଯଦି ସେ ଆଗାମୀ 7 ଦିନ ଭିତରେ ରେଷ୍ଟୋର ନ କରିପାରନ୍ତି, ତାହେଲେ ଆମେ ଏଠି ଗୋଟେ ଆଜିର ବୈଠକରେ ନିଷ୍ପତ୍ତି ହେଇଛି, ଆମେ ଜନସାଧାରଣଙ୍କୁ ନେଇକରି ଗୋଟେ କମିଟି ତିଆରି କରୁଛୁ, ଯାହାର ଅଧ୍ୟକ୍ଷ ରହିବେ ସୁନୀଲ କୁମାର କର, ଏଠି ଅନ୍ୟମାନେ ଆବାହକ ରହିବେ, ଉପାଧ୍ୟକ୍ଷ 3 ଜଣ ରହିବେ ଏବଂ ସଭ୍ୟମାନଙ୍କୁ ନେଇକରି ଆମେ ସବ୍ ଡିଭିଜନ ଲେବୁଲରେ, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ମଧ୍ୟ ଆନ୍ଦୋଳନକୁ ଆଗକୁ ନେବୁ।
ଏଇଠି ଗୋଟେ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଏଇଠି ଯେତିକି ଅଛନ୍ତି କର୍ମଜୀବୀ ଅଛନ୍ତି, ତାଙ୍କେ ଲିଖିତ ଆକାରରେ କଲେକ୍ଟରଙ୍କୁ ବା ଜିଲ୍ଲାପାଳଙ୍କୁ ତାଙ୍କେ ଅଭିଯୋଗ ଦେଇଛନ୍ତି, କିନ୍ତୁ ତାଙ୍କର ଦାବି ଏତେବେଳେ ପର୍ଯ୍ୟନ୍ତ ପୂରଣ ହେଇନି। ଏକଥା ଆପଣଙ୍କୁ ଅବଗତ କରାଯାଇଛି, କିନ୍ତୁ ଆଗାମୀ ଭବିଷ୍ୟତରେ ଯଦି ସେମିତି କିଛି ହୁଏ, ତାହେଲେ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଗଣତନ୍ତ୍ରରେ ଗଣ ମାନେ ହେଉଛି ସର୍ବଶେଷ ଅଧିକାରୀ, ଜନସାଧାରଣ ହେଉଛନ୍ତି ସର୍ବଶେଷ ଅଧିକାରୀ। ତାଙ୍କ ସପକ୍ଷରେ ସେ କିଛି ପ୍ରତିନିଧି ପଠାଇକରି ତାଙ୍କ ଶାସନ ବ୍ୟବସ୍ଥାଟାକୁ ପରିଚାଳନା କରୁଛନ୍ତି। ଏଇ ଯେଉଁ ଏମଏଲଏ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ଜନସାଧାରଣଙ୍କ ପ୍ରତିନିଧି ହିସାବରେ ଯାଇକରି ପରିଚାଳନା କରୁଛନ୍ତି। ଏଇ ଯେଉଁ ଅଫିସରମାନେ ତାଙ୍କରି ଜନସାଧାରଣଙ୍କ ଟିକସ ପଇସାରେ ଏଇ ଅଫିସରମାନେ ନିଯୁକ୍ତି ପାଉଛନ୍ତି। ସେ କଲେକ୍ଟର ହୁଅନ୍ତୁ କି ସିଏମଡି ହୁଅନ୍ତୁ କି ଡିଟିଏମ୍ ବି ହୁଅନ୍ତୁ, ସେମାନେ ଜନସାଧାରଣଙ୍କ ପଇସାରେ ଦରମା ନେଇକରି ପରିଚାଳନା ଦାୟିତ୍ୱ ନେଇଛନ୍ତି। ଯଦି ସେ ପରିଚାଳନା ଦାୟିତ୍ୱକୁ ଠିକ୍ ଭାବରେ ପାଳନ ନ କରିପାରିବେ, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଯାହା ନିଆଯାଇ ନଯାଏ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କେବେଠୁ ନିଆଯିବା କଥା। ଯେବେଠୁ ପରିଚାଳନାଗତ ତ୍ରୁଟି ତାଙ୍କର ଅପାରଗତା ପରିଲକ୍ଷିତ ହେଇଛି, ସେବେଠୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା। କିନ୍ତୁ ଯେଉଁ କର୍ମଚାରୀ, ତଳିଆ କର୍ମଚାରୀମାନେ, ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ଯେଉଁମାନେ ରୋଜଗାର କରିକି ଆଣିକି ଦେଉଛନ୍ତି ନିଗମକୁ ବଞ୍ଚେଇକି ରଖିଛନ୍ତି, ସେମାନେ ଆଜି ଅସୁବିଧା ଭିତରେ, ନିହାତି ଅନାଟନ ଭିତରେ ପଡ଼ିଯାଇଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆନ୍ଦୋଳନ ଆଗକୁ ଯିବ।
ଧନ୍ୟବାଦ।
I am Sunil Kumar Kar, Convener, City Development Committee.
So being a convener, you should must have understand what is the problem of the employer going in OSRTC.
Yes, I know the situation. It is most unfortunate to see that the Orissa State Transport Corporation, Road Transport Corporation, has stopped this unit of Rayagada, for which the bus services to be rendered by the OSRTC has been stopped and the employees are running here and there for their life and they are living very helpless condition. I protest all this and appeal to the collector, right from collector to the Honorable Minister, Transport Minister Sri Vibhuti Jena, to see that our buses which were running and stopped for last 3 months should be recovered and they should resume immediately. And I also appeal to the MLAs and MPs of our district to cooperate us and support our movement, which is a genuine cause for the public.
Thank you.
So one thing here that they deprived from these privileges, and what is the appropriate action should be taken, but they will come again.
Actually, the higher authorities at minister level, at government level, perhaps they do not know what I observe. Some rascal officials, they are doing all this nonsense for the people of Rayagada. And in the evening they are coming and sitting in the office and enjoying, whereas their employees are suffering and people are also suffering as they have no buses, no bus communication routes at cheaper level for the common people who are going to Chandrapur, Gudari, Gunupur, Kashipur. All these bus services have been stopped. Our demand is that all should resume immediately and MLAs and MPs should highlight. And also I request our employees here, they must form the union and go to the government level and fight there. OSRTC MD, they should meet immediately. Minister, they should meet, and we will also cooperate them, and we will see that our buses, they run smoothly for the benefit of the public.
Thank you.
ମୋ ନାଁ ହେଲା କିଶୋର ଚନ୍ଦ୍ର ମିଶ୍ର, ରିଟାୟାର୍ଡ଼ ଷ୍ଟେସନ ମାଷ୍ଟର, ରାୟଗଡ଼ାର OSRTC। ବର୍ତ୍ତମାନ ମୁଁ ମହାସଂଘର ଆଡ଼ଭାଇଜର ଭାବରେ କାମ କରୁଛି।
ତ ଆପଣ କହିବେ କି ରାୟଗଡ଼ା ଜୋନ୍ରେ କେତୋଟି ବସ୍ ଚାଲିଥିଲା, ସରକାରୀ ବସ୍ ଚାଲିଥିଲା, ଆଉ କେତେ ଜଣ ପରିବାର ସେ ଉପରେ ନିର୍ଭର କରି ଚଳୁଥିଲେ?
ରାୟଗଡ଼ା ଜୋନ୍ ପୁନର୍ବାର 2015ରେ ଯେତେବେଳେ ସରକାର ପୁନର୍ବାର ରାୟଗଡ଼ାରେ ଆସିଲା, ତିଆରି ହେଲା, ସେତେବେଳକୁ 13 ଖଣ୍ଡ ଗାଡ଼ି ଆସିଥିଲା, ନଅଟି ରୁଟ୍ ଚଲାଇବା ଲାଗି ସଜେଷ୍ଟ ହେଇଥିଲା। କିନ୍ତୁ କ୍ରମାଗତ ଭାବେ ସେଇଟା ଆସ୍ତେ ଆସ୍ତେ ଆମର ଇଏ କୌଣସି ତ୍ରୁଟି ଯୋଗୁଁ ଆସ୍ତେ ଆସ୍ତେ ସେଇଟା କମିବାକୁ ଲାଗିଲା। ଯେଉଁ ତ୍ରୁଟିକି ମୁଁ ଅନୁଭବ କରୁଛି, ଆମର ଡିପୋ ମ୍ୟାନେଜରମାନଙ୍କର ବୋଲେ ପରିଚାଳନା କ୍ଷେତ୍ରରେ ତ୍ରୁଟି ହେଉଥିବା ଯୋଗୁଁ ସେ ଗାଡ଼ି ଗୁଡ଼ାକ ଯାହା ଆବଶ୍ୟକ, ସେ ଆବଶ୍ୟକ ଅନୁଯାୟୀ ଯଦି ରିପେୟାର କରାନଯାଏ, ତାହେଲେ ସେ ରୁଗ୍ଣ ହୋଇଯାଏ। ଯେଉଁ ଜିନିଷ କି ଆସ୍ତେ ଆସ୍ତେ ସାତଟା ରୁଟ୍କୁ ପହଞ୍ଚିଲା, ସାତଟା ରୁଟ୍ରୁ ଚାରିଟା ରୁଟ୍କୁ ପହଞ୍ଚିଲା, ଚାରିଟା ରୁଟ୍ରୁ ଦୁଇଟା ରୁଟ୍କୁ ପହଞ୍ଚିଲା। ସେଇ ଦୁଇଟା ରୁଟ୍କୁ ପହଞ୍ଚିବା ସମୟ ବେଳକୁ କୌଣସି ଗାଡ଼ିର ଫିଟନେସ୍ ନାହିଁ କି ପରମିଟ୍ ନାହିଁ। ତେଣୁ ସେଇ ପର୍ଯ୍ୟନ୍ତ ଡିପୋ ମ୍ୟାନେଜର ମହୋଦୟ ଷ୍ଟାଫ୍ମାନଙ୍କୁ ଧମକେଇ ଚମକେଇକିରି ଗାଡ଼ି ଗୁଡ଼ାକ ଜବରଦସ୍ତି ଚଲାଉଥିଲେ, ଗାଡ଼ିର କାଗଜପତ୍ର ନଥାଏ। ଯଦି କୌଣସି ଷ୍ଟାଫ୍ ଯାଇକି ଅଭିଯୋଗ କଲେ ଯେ ଆଜ୍ଞା, ଆଉ ଆପଣ ଆମକୁ ଜବରଦସ୍ତି ପଠାଉଛନ୍ତି, ଯଦି ବାଟରେ ଯଦି କୌଣସି RTO checking କରେ, ତାହେଲେ ଯଦି ଆମକୁ କୌଣସି ଫାଇନ୍ ପକେଇଲେ ଅଫିସ୍ ଆମକୁ ସହଯୋଗ କରୁନି, ଆଉ ତେଣୁକରି ଆମେ ଯିବୁନି। ଯଦି ଯିବନି ତାହେଲେ ତୁମକୁ ଆମେ ଚାକିରିରୁ ବହିଷ୍କାର କରିବୁ। ସେ ଭୟରେ ଷ୍ଟାଫ୍ ଭାଇମାନେ
ବିନା ପରମିଟ୍ ନଥାଇକି ବି ଚଲାଉଥିଲେ ରାସ୍ତାରେ।
ଦୀର୍ଘ ଦିନ ଧରି ଚଲାଇଲେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଗଲା ସଂସ୍ଥା ଗାଡ଼ି ଗୁଡ଼ାକ, ସେତେବେଳେ RTO ମହୋଦୟଙ୍କୁ ମଧ୍ୟ ଆମ ଷ୍ଟାଫ୍ ମାନେ ଯାଇକରି କହିଛନ୍ତି, କିନ୍ତୁ ସେ ସେତେବେଳେ ପର୍ଯ୍ୟନ୍ତ ସେ ନଜରକୁ ନେଉନଥିଲେ। କିନ୍ତୁ ସବୁଯାକ ଗାଡ଼ି ଯେତେବେଳେ ବନ୍ଦ ହେଇଗଲା, ବନ୍ଦ ହେବା ପୂର୍ବରୁ ଦେଖିଲେ ଯେ ଦୀର୍ଘ ବର୍ଷେ ହେଲା କୌଣସି ଗାଡ଼ିର ଫିଟନେସ୍ ନାହିଁ କି ବାରମ୍ବାର ତାକୁ ତାଗିଦ କଲେ ମଧ୍ୟ ସେ ଡିପୋ ମ୍ୟାନେଜର କୁଆଡ଼େ ତାଙ୍କୁ ମଧ୍ୟ ଅଣଦେଖା କଲା, ଯାହାଦ୍ୱାରା କି ଆମେ ଶୁଣିବାକୁ ପାଇଲୁ ଯେ RTO ମହାଶୟ ମଧ୍ୟ ରାୟଗଡ଼ା ଡିପୋ ମ୍ୟାନେଜରଙ୍କୁ ଗୋଟେ ଚିଠି କଲେ ଯେ ତମେ ଯଦି କୌଣସି ଗାଡ଼ି ଫିଟନେସ୍ ନ କରିକି ଗାଡ଼ି ଚଲାଇବ, ତାହେଲେ ସବୁ ଗାଡ଼ି ଯାକ ସିଜ୍ କରିକି ମୁଁ ନେଇଯିବି ବୋଲିକି ଧମକ ଦେବା ପରେ ସେ ଆଜିକି ପ୍ରାୟ 25 ଦିନ ହେଲା ଟୋଟାଲି ଗାଡ଼ି ବନ୍ଦ କରିଛନ୍ତି। ଯଦି ବା ଗାଡ଼ି ବନ୍ଦ କରିଛନ୍ତି, ଯଦି ଅପାରଗ ଯଦି ଡିପୋ ମ୍ୟାନେଜର ହେଲେ ସେ ଦରମା ପାଇବାକୁ ସକ୍ଷମ ହେଉଛନ୍ତି, କିନ୍ତୁ ଆଉ ଏ ନିରୀହ କର୍ମଚାରୀ ଗୁଡ଼ାକ ବର୍ତ୍ତମାନ ସେମାନେ ଡ୍ୟୁଟି ଗଲେ ଦରମା ପାଇବେ, ଡ୍ୟୁଟି ନ ଗଲେ ଦରମା ନାହିଁ। ହେଲେ ସେମାନଙ୍କ ଅବସ୍ଥା ବୁଝୁଛି? ସେମାନେ ବର୍ତ୍ତମାନ ଭୋକ ଉପବାସରେ ବହୁତ କାଳଯାପନ କରୁଛନ୍ତି। ତାର ବ୍ୟବସ୍ଥା ସକାଶେ ମୁଁ ଗଣମାଧ୍ୟମକୁ ଏତିକି ଅନୁରୋଧ କରିବି, ଏଇଟା ହାଇ ଲେଭେଲରେ ଯଦି କିଛି ଆପଣମାନେ ପହଞ୍ଚେଇବେ, ତାହେଲେ ଏ ଯେଉଁ ପିଲା ଛୁଆଙ୍କୁ ଧରିକି ଯେଉଁ ହଇରାଣ ହରକତ ହେଉଛନ୍ତି ଆମ ଶ୍ରମିକ ଭାଇମାନେ, ତାଙ୍କ ପିଲା ଛୁଆଙ୍କ ମୁହଁରେ କିଛି ହସ ଆସିବ, ଯେଉଁଟାକି କିଛି ସୁଫଳ ହେବ।
ଆଜିର ସାଧାରଣ ସଭା ପରେ ଆଗାମୀ ପଦକ୍ଷେପ ଆପଣ କ'ଣ ଚିନ୍ତା କରିଛନ୍ତି?
ଯଦି ୟାର କୌଣସି ଉପଯୁକ୍ତ ଷ୍ଟେପ୍ ଯଦି ଇଏ ହେଡ଼୍ ଅଫିସ୍ ଲେଭେଲରୁ ନ ଆସେ, ତାହେଲେ ନିଶ୍ଚୟ ଆମେ ଏଇଠି ଜନସାଧାରଣଙ୍କୁ ଅନୁରୋଧ କରିବୁ ଆଉ ତାଙ୍କ ଇଏ ସାହାଯ୍ୟ ଲୋଡ଼ିବୁ, ଆଉ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଧନ୍ୟବାଦ।
ଗୋଟେ କଥା କୁହନ୍ତୁ, ଏଠି ଯେଉଁ ଆପଣଙ୍କର ନୂତନ ସରକାର ପରିବର୍ତ୍ତନ ପରେ କେତୋଟି ବସ୍ ଚଳାଚଳ ହେଉଥିଲା?
ଶୁଣନ୍ତୁ, ବର୍ତ୍ତମାନ ସରକାର ଆସିକି 9 ମାସରୁ 10 ମାସ ଭିତରେ ହେଉଛି। ସେତେବେଳକୁ ଆମ ରାୟଗଡ଼ାର ଯେତିକି ଖଣ୍ଡ ଗାଡ଼ି ଥିଲା, ପ୍ରାୟତଃ ସବୁ ଗାଡ଼ିର ଫିଟନେସ୍ ସରିଯାଇଛି। ବାରମ୍ବାର ତାଗିଦ କଲେ ମଧ୍ୟ ସେ ଡିପୋ ମ୍ୟାନେଜର ସେତେବେଳେ କହୁଥିଲେ କି ନା, ଇନକମ୍ ନାହିଁ, ଆମେ ଫିଟନେସ୍ କରିବାକୁ ପଇସା ବାନ୍ଧିବାକୁ ନାହିଁ। ଯଦି ପଇସା ବାନ୍ଧିବାକୁ ନାହିଁ, ସେଇଟା ହେଡ଼
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।